ଦଙ୍ଗା ଗୁଜବକୁ ବିଶ୍ୱାସ ନକରିବାକୁ ପୋଲିସ କଲା ନିବେଦନ। ସାମ୍ବାଦିକ ସମ୍ମିଳନୀରେ ନିବେଦନ କଲେ ବାଲିଗୁଡା ଏସ୍.ଡି.ପି.ଓ। ସମଗ୍ର କନ୍ଧମାଳ ଜିଲ୍ଲାରେ ଦଙ୍ଗା ଗୁଜବକୁ ନେଇ ପୋଲିସ ପକ୍ଷରୁ ବ୍ୟାପକ ଜନସଚେତନ ଓ ବୈଠକ କରି ଲୋକଙ୍କୁ ଗୁଜବରୁ ଦୂରେଇ ରହିବା ସହ ଭୟଭୀତ ନ ହେବାକୁ ନିବେଦନ କରାଯାଇଛି। ଏହି କ୍ରମରେ ବାଲିଗୁଡା ଓ କ.ନୂଆଗାଁ ଥାନା ପକ୍ଷରୁ ମଧ୍ୟ ଲୋକ ପ୍ରତିନିଧି, ବୁଦ୍ଧିଜୀବୀଙ୍କୁ ନେଇ ଥାନାରେ ବୈଠକ କରାଯିବା ସହ ଦଙ୍ଗା ଗୁଜବ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ସଚେତନବାର୍ତ୍ତା ବୁଧବାର ଠାରୁ ଗାଁ ଗାଁ'ରେ ପୋଲିସ ପକ୍ଷରୁ ପହଞ୍ଚାଇବାକୁ ପ୍ରୟାସ କରାଯାଉଛି। ପ୍ରକାଶ ଯେ, ସୂଚନା ମୁତାବକ ଜାଲେସପଟା କନ୍ୟା ଆଶ୍ରମ ପୂଜ୍ୟ ପିତା ବ୍ରହ୍ମଲୀନ ସ୍ୱାମୀ ଲକ୍ଷଣାନନ୍ଦ ସରସ୍ବତୀଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଥିଲେ। ପରବର୍ତ୍ତୀ ସମୟରେ ଉଭୟ ହିନ୍ଦୁ ଓ ଖ୍ରୀଷ୍ଟିଆନ ମଧ୍ୟରେ ଦଙ୍ଗା କନ୍ଧମାଳ ଜିଲ୍ଲାରେ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଥିଲା। ଗତ କିଛି ଦିନ ହେଲା ଦଙ୍ଗାକୁ ନେଇ ଗୁଜବ ବିଭିନ୍ନ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ହେବା ଫଳରେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ଉଭୟ ପୋଲିସ ତରଫରୁ ଏକ ସଚେତନ ବୈଠକ ଥାନା ପରିସରରେ କରାଯାଇଥିଲା। ଶାନ୍ତି ବଜାୟ ରଖିବା ସହ ଉଭୟ ସମ୍ପ୍ରଦାୟର ଲୋକ ଏଭଳି ଗୁଜବରେ ବିଶ୍ୱାସ ନ କରିବା ପାଇଁ ବାଲିଗୁଡା ଏସ୍.ଡି.ପି.ଓ ରାହୁଲ ଗୋଏଲ ପରାମର୍ଶ ଦେବା ସହ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ କେହି ଅସାମାଜିକ ବ୍ୟକ୍ତି ଏଭଳି ଗୁଜବ ସୃଷ୍ଟି କରି ସୋସିଆଲ ମିଡିଆ ମାଧ୍ୟମରେ ପ୍ରଚାର କରିଛି ବୋଲି ଲୋକଙ୍କୁ କହିଛନ୍ତି। ଏ ଦିଗରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି।
ବାଲିଗୁଡ଼ା ଥାନାରେ ଆମ ପୋଲିସ ସମିତି ମିଟିଂ ହେଇଥିଲା, ଯେଉଁଥିରେ କି ଆମେ ଗୋଟେ ପିସ୍ ମିଟିଂ ହିସାବରେ କରିଥିଲୁ, ଯେଉଁଥିରେ କି ଆମର ହିନ୍ଦୁ ଆଉ କ୍ରାଇଷ୍ଟ ଧର୍ମର ଭାଇ ଭଉଣୀମାନେ, କୁଇ ସମାଜର ଭାଇ ଭଉଣୀମାନେ, ସରପଞ୍ଚ, ମିଡ଼ିଆ ଭାଇ ବନ୍ଧୁ, ZP madam, ତହସିଲଦାର ଆଜ୍ଞା ଆଉ ବାଲିଗୁଡ଼ା ସମାଜର ବଡ଼ ଯିଏ କମ୍ୟୁନିଟି ଲିଡର୍ସ ଅଛନ୍ତି, ସେମାନେ ଆସିଥିଲେ। ଆପଣମାନେ ଜାଣିଥିବେ ଯେ ଏବେ ଆମ ସମାଜରେ ଗୋଟେ ଗୁଜବ ସୃଷ୍ଟି ହେଇଛି, ଯେଉଁଥିରେ କି ଏଇଟା ଗୋଟେ କୁହାଯାଉଛି ଯେ କନ୍ଧମାଳ ଦଙ୍ଗାର ହେବାର ଗୋଟେ ଅବସ୍ଥାଟା ସୃଷ୍ଟି ହେଇଛି। ସେଇଟାକୁ କାଟିବା ପାଇଁ, ସେଇଟାକୁ ଆମକୁ ର୍ୟୁମର୍ସକୁ, ଯେଉଁ କି ମିଥ୍ୟା ର୍ୟୁମର୍ସ ଅଛି, ତାକୁ କ୍ୱେଲ୍ କରିବା ପାଇଁ ଆମର ଗୋଟେ ଆଜି ପିସ୍ ମିଟିଂ କରାହେଇଥିଲା, ଯେଉଁଥିରେ କି ଆମର ଯେ ବାଲିଗୁଡ଼ାର ବୁଦ୍ଧିଜୀବୀ ଅଛନ୍ତି ତାଙ୍କର ମତ ରଖିଲେ। ଆଉ ଆମର ଏଇଟା ମିଟିଂରୁ ନିଷ୍କର୍ଷ ବାହାରିଛି ଯେ ଆମେମାନେ ସବୁ ମିଶିକି ଏଇ ଗୁଜବକୁ କାଟିବା ପାଇଁ ଆଉ ଲୋକମାନଙ୍କ ଭିତରେ ଗୋଟେ ଭୟମୁକ୍ତ, ଗୋଟେ ଫ୍ରି ଆମର ରହିବା ପାଇଁ ମେସେଜ ଦେବା ଆଉ ଗାଁ ଗାଁରେ ମେସେଜଟା ପହଞ୍ଚାଇବା ଯେ ଏମିତି କିଛି ବି ଦଙ୍ଗା ହେବାର ଚାନ୍ସ ନାହିଁ, ମିନ୍ସ କୌଣସି ବି ଅବସ୍ଥା ନାହିଁ ଆଉ ଲୋକମାନେ ଶାନ୍ତିରେ ରୁହନ୍ତୁ, ତାଙ୍କର ଘରେ ରୁହନ୍ତୁ। ଆଉ ଯେକୌଣସି ଯଦି ବି କେଉଁଠି ତାଙ୍କୁ ଲାଗୁଛି ଯେ ଗୋଟେ ଲୋକ ନହେଲେ କିଏ ବି ଏମିତି ଗୁଜବ ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ନହେଲେ ଆଇନକୁ ନିଜ ହାତରେ ନେବାକୁ ଚେଷ୍ଟା କରୁଛି, ସେମାନେ ଥାନା ଓ ପ୍ରଶାସନକୁ ଜଣାଇବେ, ଯାହା ଅଗେନଷ୍ଟରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, କ'ଣ କହିବେ, ଯେଉଁ ଗୁଜବ ଏବେ ତିଆରି ହେଇଥିଲା ସେଇ ଲୋକ ପ୍ରତି କ'ଣ ଆକ୍ସନ୍ ନିଆଯିବ?
ଆମର କାଲିଠାରୁ ଆମର ତଦନ୍ତ ଚାଲିଛି ଯେ ସେ କିଏ ଲୋକ ଅଛି ଯେ ଏମିତି ଗୁଜବ ସୃଷ୍ଟି କରିଛି ଆଉ ଆମର ଆଇନ ଅନୁସାରେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଉଦ୍ବେଗଜନକ ଭୟଭୀତ ନହେବା ଓ ଭିଟାମାଟି ନଛାଡ଼ିବାକୁ ନିବେଦନ କରାଯାଇଛି। ଅଞ୍ଚଳବାସୀ ମଧ୍ୟ ପୋଲିସକୁ କହିଛନ୍ତି, ଏସବୁ ଅଞ୍ଚଳରେ ଗୁଜବର ପ୍ରଭାବ ପଡ଼ିବ ନାହିଁ। ପୋଲିସ ସଦାବେଳେ ଲୋକଙ୍କ ସହ ରହିବା ଆବଶ୍ୟକ ବୋଲି ଲୋକ ପୋଲିସକୁ କହିଛନ୍ତି।
ଦେଖନ୍ତୁ, କିଛି ଦିନ ହେବ ସାମାଜିକ ଗଣମାଧ୍ୟମ ଯାହା ସୋସିଆଲ ମିଡ଼ିଆ, ଫେସବୁକ୍ ହେଉ ବା ଯେକୌଣସି ହ୍ୱାଟ୍ସଆପ୍ କିମ୍ବା ଇନଷ୍ଟାଗ୍ରାମରେ ବିଭିନ୍ନ ପୋଷ୍ଟ ଆସୁଛି, ଯାହାକି କନ୍ଧମାଳ ଜିଲ୍ଲାରେ ପୁଣି ଥରେ ଦଙ୍ଗା ହେବ ବୋଲି ଏକ ପରିସ୍ଥିତି ଉପୁଜାଇବାକୁ କିଛି ଖଳ ପ୍ରକୃତିର ଲୋକ ଚେଷ୍ଟା କରୁଛନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଅଟେ। ଏହା ଫେକ୍ ପୋଷ୍ଟ ଗୁଡ଼ିକ, ତା ଉପରେ ଆପଣମାନେ ଜମା ବିଶ୍ୱାସ କରନ୍ତୁ ନାହିଁ। ଏହି କଥା ମୁଁ ଆମର କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇମାନଙ୍କୁ କହୁଅଛି ଏବଂ ପ୍ରତ୍ୟେକ ଧର୍ମର ପ୍ରତ୍ୟେକ ଭାଇମାନଙ୍କୁ ଜଣାଉଅଛି ଯେ ଏହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଅଟେ। ଆଜି ଆମେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ ବସିଥିଲୁ, ଆମେମାନେ କଥାବାର୍ତ୍ତା ହେଲୁ ଏବଂ ଜାଣିବାକୁ ପାଇଲୁ ଏହା ଏକ ସମ୍ପୂର୍ଣ୍ଣ ମିଥ୍ୟା ପୋଷ୍ଟ, ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ଅଟେ। ତେଣୁ ଏହା ସମ୍ପୂର୍ଣ୍ଣ ରୂପେ ଏକ ଗୁଜବ ଅଟେ। ତେଣୁ ଏହି ଗୁଜବରେ କନ୍ଧମାଳ ଜିଲ୍ଲାର କୌଣସି ବ୍ୟକ୍ତିବିଶେଷ ବିଶ୍ୱାସ କରନ୍ତୁ ନାହିଁ। ନିଜର ଘରକୁ ଛାଡ଼ି ଅନ୍ୟ କୌଣସି ସ୍ଥାନକୁ ଯାଆନ୍ତୁ ନାହିଁ। କନ୍ଧମାଳ ଆଗେ ଯେପରି ଶାନ୍ତିର ଜିଲ୍ଲା ଥିଲା, ଏବେ ମଧ୍ୟ ସେପରି ଶାନ୍ତିରେ ଅଛି। ଆମେମାନେ ସମସ୍ତେ ଉତ୍ତମ ଭାବରେ ଅଛୁ, କୌଣସି ଅସୁବିଧା ନାହିଁ। ଏଥିସହ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯଦ୍ୟପି କୌଣସି ଖଳ ପ୍ରକୃତିର ଲୋକ କିଛି ବି ଅଘଟଣ ଘଟାଏ, ତା ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ହେବ। ସେହି କଥାଟି ଆମକୁ ବର୍ତ୍ତମାନ ଜଣାଇ ଅଛନ୍ତି। ଆମମାନଙ୍କ ମଧ୍ୟରେ ଆଡ଼ମିନିଷ୍ଟ୍ରେସନ ଏବଂ ପୋଲିସ ଆଡ଼ମିନିଷ୍ଟ୍ରେସନ ସମସ୍ତେ ଆମକୁ କହିଲେ, ଯେକୌଣସି ଧର୍ମର ବ୍ୟକ୍ତି ହେଉ, ଯେକୌଣସି ଜାତିର ବ୍ୟକ୍ତି ହେଉ, ଯଦ୍ୟପି ଯେକୌଣସି ବ୍ୟକ୍ତି କୌଣସି ମଧ୍ୟ କିଛି ଅଘଟଣ ଘଟାଇବାକୁ ଚେଷ୍ଟା କରେ, ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ, ପୋଲିସ ଆଡ଼ମିନିଷ୍ଟ୍ରେସନକୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଅଧ୍ୟକ୍ଷ, ଓଡ଼ିଶା। ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ମୁଁ କନ୍ଧମାଳବାସୀ ଏବଂ ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଅଳ୍ପ କିଛି ଦିନ ହେବ ସୋସିଆଲ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଯେଉଁ ସବୁ ମିଡ଼ିଆ ମାଧ୍ୟମରେ ଅପପ୍ରଚାର ହେଉଛି କନ୍ଧମାଳ ଜିଲ୍ଲା ବିଷୟରେ। ଆମ କନ୍ଧମାଳ ଜିଲ୍ଲାରେ ଆମେ ଭାଇଚାରାର ଜିଲ୍ଲା ଅଛି ଅଟେ କନ୍ଧମାଳ ଜିଲ୍ଲା ଏବଂ ଉଭୟ ସମ୍ପ୍ରଦାୟ ଆମେ ଭାଇଚାରାର ବସବତି କରିଆସୁଛୁ କନ୍ଧମାଳ ଜିଲ୍ଲାରେ। ଏବଂ ଏ ଯେଉଁ କିଛି ଖଳ ପ୍ରକୃତିର ଲୋକ ଏହା ଉପରେ ବିଭିନ୍ନ ପ୍ରଚାର ପ୍ରସାର କରୁଛନ୍ତି, ସମସ୍ତେ ୟା ଉପରେ ନିବୃତ୍ତ ରୁହନ୍ତୁ ଏବଂ ମୋର ସମସ୍ତ ଧର୍ମ ଅବଲମ୍ବୀମାନଙ୍କୁ ଅନୁରୋଧ, ଏହା ଉପରୁ ନିବୃତ୍ତ ରୁହନ୍ତୁ। ଯେଉଁ ସବୁ ଏ ଯେଉଁ ଅପପ୍ରଚାର ହେଉଛି, ଯଦି ଅପପ୍ରଚାରକାରୀଙ୍କ ବିରୁଦ୍ଧରେ କୌଣସି ବି ସନ୍ଦେଶ ପାଆନ୍ତି, ଆପଣ ଆସି ତୁରନ୍ତ ପ୍ରଶାସନର ସହଯୋଗ ଲୋଡ଼ନ୍ତୁ। ଜୟ ଶ୍ରୀରାମ।
ବାଲିଗୁଡ଼ାରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ।